ହାଏ ଫ୍ରେଣ୍ଡସ୍, ଆଜି ଆମେ ଜଙ୍ଗଲକୁ ଯାଉଛୁ, ଜଙ୍ଗଲରୁ କାଠ ଆଣିବା ପାଇଁ ଯାଉଛୁ। ତ ଏଇଠୁ ହିଁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ। ବହୁତ ମଜା ବି ଆସିବ, ଜଙ୍ଗଲକୁ ବୁଲିକି ଆସିବା। ଆସନ୍ତୁ। ତ ଆପଣ ଯଦି ଜଙ୍ଗଲ ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ତ ଭିଡ଼ିଓଟାକୁ ସେୟାର କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ତ ଏଇ ଚ୍ୟାନେଲରେ ଆପଣମାନେ ଦେଶୀ ବ୍ଲଗ୍ ପାଇବେ, ପିଓର ଦେଶୀ ବ୍ଲଗ୍, ଭିଲେଜ୍ ବ୍ଲଗ୍। ଓକେ, ତ ଚାଲନ୍ତୁ ଏଇନା ଯିବା, ବଣକୁ ଯିବା, ବଣରେ ଦେଖାହେବ, ହେଲା। କୁକୁଡ଼ାକୁ ଖାଏ, ସେଇଥିପାଇଁ ଶିଆଳ ଘର ତିଆରି ହେଇଛି। ସେଠି କୁକୁଡ଼ା ରହିବ, ହେଲା। ଏଇଟାରେ ଶିଆଳ ପଶିବ, ଏଇଟାରେ ଶିଆଳ ପଶିବ। ଏଇ ପଟାଟା ଦିଆହେବ, ପଶିଗଲେ କ'ଣ ସେଠି ସେ ଭିତରେ ରହିଯିବ ଶିଆଳଟା, ବୁଝିଲ? ଦେଖିଛ କେବେ? ନାଇଁ ଦେଖିନା?
କଣ୍ଟାରେ ଫୁଡ଼ି ହେବ ନା?
ନା, ଫୋଡ଼ି ହେବ ନାହିଁ। ଧରିକି ଦେଖ ତ କେତେ ଗୁଜିଆ ଅଛି।
ନା, ମୁଁ ଆଜି ସକାଳେ ଖାଇଥିଲି ପୋଖରୀରେ।
ହଁ, ପୋଖରୀରେ ନା?
ଏଇ
ଏଇଟା କି ଗଛ କୁହନ୍ତୁ ଆଜ୍ଞା ଫ୍ରେଣ୍ଡସ୍? ତ ଜାଣିନାହିଁ କି ଗଛ କୁହନ୍ତୁ। ଏଟା ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ବହୁତ କଣ୍ଟା କଣ୍ଟା ଥାଏ। ଏଇଟା aloe vera gel, aloe vera gel. ଏଇ ତ ପଶୁ ପଶୁ ଗୋଟେ ମିଳିଗଲା କାଠ।
ଖପରାଟା ନା କ'ଣ?
କ'ଣ ଏଇଟା? ନା, ଭଲଟା ତ। ଆସୁ ଆସୁ ଗୋଟେ କାଠ ମିଳିଗଲା। ଏଇଟା ଗଲାବେଳେ ନେଇଯିବା, ହେଲା।
ଏଇଠି।
ଏଇଠି ରଖିଦେଇଥିବା। କରିବ ବଡ଼ ବଡ଼ ଗା ନିଅ, ଏ ଛୋଟିଆ ଗା କି କରିବ?
ସେ କିଏ କେ ଲାଗି?
ସେ କିଏ ହେଇକେ ଲାଗି ତ ଏତେ ଛୋଟିଆ ଗା ଆଣିବ? ଏହା ହାଣିଦେବି ନାଇଁ ହେଲେ, ବୁଝିଲ?
କିଛି ନାହିଁ, ଛୋଟିଆ ବି କାଠ ହବ।
ତ ହଁ, ଛୋଟିଆ ଗାରେ କି କାଠ ହବ ଯେ?
ବାଟ।
ଭାତ ତୁଣ ହବ। ଏ ବଡ଼ ବଡ଼ ଗା ନେଇଯିବ ନା ଆଉ। ଶୁଖିଲା କାଠ ନେବାକୁ, ଶୁଖିଲା। ହଁ, ଆଉ କଞ୍ଚା ଗା ନେବ କି? ଫରେଷ୍ଟର ଖାଇଦେମି ଏମକେ, ହେଲା।
ଭାଙ୍ଗିଦେଲନି।
ହଁ, ଠିକ।
ଏଇଟା ଭାଙ୍ଗି।
ତ ଯେଉଁମାନେ ବି ଜଙ୍ଗଲ ଯାଉଛନ୍ତି, ଠିକ୍ ଅଛି, ଜଙ୍ଗଲରୁ କାଠ ଆଣିବା ପାଇଁ ମନା ନାହିଁ, କିନ୍ତୁ ଯେଉଁ ଆପଣ ଶୁଖିଲା ଶୁଖିଲା ଗଛ ବି, ଶୁଖିଲା କାଠ ଆଣିବେ, କଞ୍ଚା ଗଛ କେବେ ବି ହାଣନ୍ତୁ ନାହିଁ, ଠିକ୍ ଅଛି। ଦେଖନ୍ତୁ, ସେଟା ଶୁଖି ଯାଇଛି ସେଠି, ହେଲା। ଶୁଖିଲା କାଠ ହିଁ ଆମେ ନେଉଛୁ। ଏପଟେ ଦେଖନ୍ତୁ, ଏଇଟା ଯେଉଁଗା ମିଳୁଛି ସେଇଟା ସବୁ ନିଆହେବ, ଶୁଖିଲା କାଠ ନିଆହେବ। ଶୀତ ବି ଲାଗୁଛି ନା, ପ୍ରବଳ ଶୀତ ଲାଗୁଛି, ତ ସେଇଥିପାଇଁ ତ କାଠ ବି ନେବା। ସେଇଠି ବଡ଼ ଶୁଖିଛି ନା କ'ଣ ମୁଁ ଦେଖେ। ଏଇଠି ଏଟା ଗୋଟେ ମିଳିଲା, ଏଟା ଗୋଟେ ମିଳିଲା। ଏଟା କଣ୍ଟା ଅଛି ନା କ'ଣ? ଜୟ ଶ୍ରୀରାମ, କାଠ ଗୋଟେ ମିଳିଛି। ୟା।
ଖପରାଟା ନାଇଁ। ଖପରା।
ପପରାଗା ନାଇଁ ନିଅ, ଭଲ ଭଲ ଗା ନିଅ, ଟିକେ ବଡ଼ ଗା ନିଅ, ହେଲା। ଏଟା କଣ୍ଟା ଅଛି। ଜୟ ଶ୍ରୀରାମ। ଗଡ଼ିକି ଯାଅ, ଗଡ଼ିକି ଯାଅ ନା ବାଜିବ ମୁଣ୍ଡ। ଜଙ୍ଗଲକୁ ଆସିଲେ ଏମିତି ସବୁ ଗଡ଼ିକି ଯିବା ପାଇଁ ପଡ଼ିବ। ଏଠି ବୁଡ଼ିଆଟା ଏଠି ଛାଡ଼ିଥିଲି ଯେ।
କାଇଁ?
ହୁଁ।
କେତେ ସୁନ୍ଦର ଦେଖାଯାଉଛି ୟାର।
ସେଇ ପାଖରେ ଆଣ। ମିଳିଲା କି? ମିଳୁଛି? ହଁ।
ପୋକ ଅଛନ୍ତି।
କି ପୋକ?
କି କାନ ଖଜୁରିଆ।
କାନ ଖଜୁରିଆ ଏଠି କୁଆଡ଼େ ଆସିନି କାଇଁ? ଏଇ ଛୋଟିଆ ଛୋଟିଆ ନେବା ଏଇଟା। ଏଇଟା କି ହେବ?
ହେବ, ରୋଷେଇ କରିବା।
ଏଟା ରୋଷେଇ କରବ? ଆଣ ହବ କି? ଓ ପାଉନୁ। ଏଇଟା ଗୋଟେ ବଡ଼ କାଠଟା ମିଳିଛି, ହେଲା। ଏଠି ଦେଇଦେବା। ସେଇଠି ଦେଖିଥିଲି ବଡ଼ଟା ଗୋଟେ ଶୁଖିଲା। କୋଉଟା?
ଏଇଟା ଦେଖ।
କୋଉଟା? ହଁ, ସେଇଟା ମୁଁ ରଖିଛି ବା।
ତୁମେ ନେବ?
ହଁ, ସେଇଟା ମୁଁ ନେବି। ଏଇଟା ଗୋଟେ, ଏଇଟା ଲମ୍ବାଟା ଏଇଠି ଗୋଟେ ଅଛି, ଏଇଟା ନେଇ। ଏଟା ହାଣ ତ। ଶୁଖିଛି, ଶୁଖିଛି। ଆଉ କଞ୍ଚା ନେବ ନା କି? ଏଟା ହାଣ ତ, ଲମ୍ବାଟା ଅଛି।
ପାରୁଛ ନା ନାଇଁ ମାମୁଁ?
ଖଣ୍ଡିଆ କରିଦେଲେଣି, ଆଉ ହାଣି ପାରୁଛ କି ନାହିଁ ଦେଖ। ଏଟା ପୁରା ଖଣ୍ଡିଆ କରିଦେଲି। ଏଟା ତୁମେ ନେବ ନା?
ହଁ।
ବୋହି ପାରିବ ତ?
ହଁ।
ଓକେ, ଠିକ ଅଛି।
ଏଠି ଗୋଟେ କିଏ କଞ୍ଚାଟା ହାଣି ଦେଇଛି। କଞ୍ଚା କି ପାଇଁ ଆଣିକି ପକଉଛନ୍ତି କିଏ ଜାଣେ। ଶୁଖିଲା ଶୁଖିଲା ଆଉ କାଇଁ? ସେଠି ପାଇଲ କି? ଯାଉଛି ଯାଉଛି। କିଟା? ହଁ, ଏଇ ଗଛଟା କ'ଣ କୁହନ୍ତି? ଏଇଟା କୁହ। ଏଇ ଗଛଟା, ଏଇ ଗଛର ଦାନ୍ତ କାଟି କଲେ ବହୁତ ବଢ଼ିଆ ମିଠା ମିଠା ଲାଗେ ହେଲା। ତ ମୁଁ ତ ଜାଣିନାହିଁ ଏଇଟା ଗଛର ନାଁ କ'ଣ। ଦେଖନ୍ତୁ, ତାର କାଠି ବି ବହୁତ ସଲିଡ୍ ହେଇଥାଏ। ମୁଁ ଦେଖେଇବି ରୁହ। ଏଟା ସବୁ ଗଛ ଏଇଟା। ଏଇ କାଠିଟା ମସ୍ତ ଲାଗେ, ଶାଳୁଆ କାଠିରୁ ଆହୁରି ମସ୍ତ ଲାଗେ। ଏଇଟା ସେଇ ଗଛଟା। ଏଇଟା ଦାନ୍ତ କାଠି କରିବା ପାଇଁ ବହୁତ ମସ୍ତ ଲାଗେ।
ହେଲା।
ହୁଁ।
ହ୍ୟାଲୋ, କାଣା କେ କୁଆଡ଼େ ଯିବି?
ସିଆଡ଼େ ପରା ଝିଅ ଗଲା।
ଏଟା କେମିତି ଯିବି?
ହଁ, ତ ବୁଆ ତ ଚାଲ, ନାଇଁ ହେଲେ ଏପଟେ ଆସ। ରୁହ ରୁହ ରୁହ। ହୁଁ।
ଆରେ।
ଏଇଟା ଦେଖ, କେତେ ବଡ଼ ସାପ।
ସାପ? ହେ ମା, ଏଟା ସାପ ସାପ।
ସାପର।
ସାପର କାତି ଏଟା ଏତିକି ଲମ୍ବା। କି ସାପଟା ମୁଁ? ଓ ମାଇ ଗଡ୍! ତୁମଟା ନେଲ ନା ଖାଇ?
ହଁ।
ନେଇଛ ନା? ଓକେ, ଚାଲ ଚାଲ ଚାଲ।
ଇଏ କଣ? ଇଏ କଣ?
ମାଡ଼। ଟାଣ। ଜୟ ଶ୍ରୀରାମ। ଭଲସେ ବାଜିଆ ହେଲା।
ଛାଡ଼।
ପାରୁଛ?
ହଁ।
ଛାଡ଼ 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 ଛାଡ଼। ବାଜିଲା ହେଲା।
ହୁଁ।
ଓହୋ।
କାଗଜ ଥିଲେ।
ଆଉ ଯିବା ନା ନାହିଁ?
ଯିବା ଟିକେ ନା, ମୋରଟା ଅନ୍ କରିକି ଦେଖ କଣ।
ପୋଷଣ ଅନ୍ ହେଇନାହିଁ କି? ହଉ ଆସ। ଆଉ ଥରେ ନି ଆଣିବା, ଆଉ ଥରେ ନି ଆଣ ବାବୁ। ହଉ, ଏଇଠି କାଇ ଗୁଡ଼ା କେମିତି ବସା ବାନ୍ଧୁଛନ୍ତି ଏଠି ଦେଖିପାରୁଥିବେ, କେତେ ଉଞ୍ଚାରେ। ସେଇଆ ସେଇଆ। ଆଜି ପାଇଁ କାଠ ଏତିକି ଆଣିବା। ଏତିକି ଏତିକି ଗୁଡ଼ା ହେଇଗଲାଣି କାଠ। ତ ଆଜି ପାଇଁ ଏତିକି ହିଁ ଆଣିବା ନା କ'ଣ କହୁଛ ସାଇଜ୍? ନା ଆଉ ଆଣିବା? ନା, ଆଉ ଆଣିବାନି, ଏତିକି ହିଁ ଆଣିବା, ହଁ କି ନାହିଁ? ଓକେ। ତ ଏପଟେ ଏମାନେ ବି ଆଣୁଛନ୍ତି, ଲାଗିପାତି ଆଣୁଛନ୍ତି ଆଉ ରୋଷେଇ କରିବା ପାଇଁ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍କୁ ଫଲୋ କରନ୍ତୁ। ତ ବାଏ ବାଏ।